Star super king blogger. କଣ କରିବ ବେ, କଣ କରିବ? ଆଜି ବି ପୁଣି ମେଘୁଆ। ଫାର୍ଷ୍ଟ ଟାଇମ୍ ଯେତେବେଳେ ବର୍ଷା ହେଇଥିଲା ଆଜ୍ଞା, ମୁଁ ଦେଖିଲିନି। ଆପଣମାନେ ମନ ଦୁଃଖ କରିବ, ମୋତେ ବି ତ ମନ ଦୁଃଖ ଲାଗିଲା। ବହୁତ କଷ୍ଟ ଗଲା, ବହୁତ କଷ୍ଟ ଗଲା। 3 ଦିନ କାଳ ଶନିପାତ ହିଁ ଶନିପାତ, ଏତେ ଲସ୍ ମୋର ବେପାର। ମୁଁ ଭିଡ଼ିଓ କରିବି କ'ଣ, ଭିଡ଼ିଓ ବି କଲି ନାହିଁ। ଏଇ ଚିନ୍ତାରେ ପଇସା ପତ୍ର କିଛି ପାଇଲି ନାହିଁ ଆଉ ବହୁତ ଅଭାବ। ଆଜି ସକାଳୁ ସକାଳୁ ଉଠି ୱାଇଫ୍ ମୋତେ ଡାକିଲେ, "ହେ ଗୋ, ଟିକେ ଉଠ, ଚାହା ଟିକେ ପିଇଦେବ ସକାଳୁ ସକାଳୁ। ଆଉ ଧାନ ଆମର କିଛି ଆଣି ରଖାହେଇଛି ଖଳାରେ, ପିଟାପିଟି କରିବା। କୁକୁଡ଼ା ସବୁ ତ ବାହିକି ନଷ୍ଟ କରିଦେଉଛନ୍ତି। ଆମର କିଛି ତ ସେମିତି ବିଶେଷ ମାନେ ଚାଷବାସ ନାହିଁ, ଅଳ୍ପ। ଚାଲନ୍ତୁ, କିଭଳି ମାନେ ପରିସ୍ଥିତି ହେଇଛି ଆପଣମାନଙ୍କୁ ଟିକେ ଦେଖେଇଦେବା। ନା, ସରି, ମାନେ ଦେଖିଦେବି, ଦେଖି ମାନେ ଧାନ ଫାନ ଗୋଟେ କି ଭାବରେ ରଖା ହେଇଛି, କ'ଣ କରାହେଇଛି, ଆପଣମାନଙ୍କୁ ମୁଁ ଦେଖେଇବା। ଦେଖନ୍ତୁ, ଦେଖିପାରୁଛନ୍ତି, ଧାନ ସବୁ ଢାଙ୍କା ହେଇଛି। ଆଜି ବାଡ଼େଇବାର ଥିଲା ଆଜ୍ଞା। ଦେଖନ୍ତୁ, ବର୍ଷା ପ୍ରଥମ ଷ୍ଟାର୍ଟ କରିଦେଇ ସାରିଲାଣି। ଦେଖନ୍ତୁ, ପୁରା ମେଘ ପୁରା ଢାଙ୍କିକି ରଖିଛି। ଦେଖନ୍ତୁ, ପୁରା ଟୁପୁରୁ ଟୁପୁରୁ ପଡ଼ିଲାଣି, ଟିକେ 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 ପଡ଼ିଲାଣି। କ'ଣ କରିବା, କିଛି ହେଇପାରିବନି, କିଛି ହେଇପାରିବନି। ପୁରା ଖତରନାକ ଭଳିଆ କାମ କରିଦେଲା। ଆଉ ଦେଖିପାରୁଛନ୍ତି, ଶୀତ ଫୀତ କିଛି ନାହିଁ, ମୁଁ ଖାଲି ଗଞ୍ଜି ପିନ୍ଧିଛି। ସକାଳୁ ସକାଳୁ ଚାଲିଛି, ଆଉ କ'ଣ କରିବ? କେତେ ଦିନ ଏମିତି ବର୍ଷା ଲାଗି ରହିବ, ଆଉ କ'ଣ କରିବ, କିଛି ଜଣା ପଡ଼ିବନି। ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଆମର ଚାହା ୱାଇଫ୍ କରୁଛନ୍ତି। ଦେଖିପାରୁଛନ୍ତି, ଅଦା, ତୁଳସୀ ପତ୍ର, ଥଣ୍ଡା ଯିବ, ଥଣ୍ଡା ଯିବ। ଥଣ୍ଡା ଦିନ ଏସବୁ ମିକ୍ସିଂ କରି ଖାଇଲେ ଥଣ୍ଡା ଚାଲିଯିବ।
ପାଣି ଛାଡ଼ିଲା ନା?
ହଁ ଲୋ, ପାଣି ଛାଡ଼ିଲା ନା ନାହିଁ ଆଜ୍ଞା? ଆମର ହେଉଛୁ ଆମର ଛକରେ ଟ୍ୟୁବୱେଲଟା ନା, ପାଣି ଜମା ବାହାରେନି। ଆଉ ଲୋକ ଉପରେ ଆମର ଭରସା କରିବାକୁ ପଡ଼େ। ମଟର ଚଲାନ୍ତି ନା, ଚଲେଇଲା ବେଳେ ଆମେ ଟିକେ ଅପେକ୍ଷା କରି ରହୁ ସେଠି କକାଙ୍କ ଘରେ। ପର ଉପରେ ନିର୍ଭର କରିବାକୁ ପଡ଼େ। ଆମର ତ ସବୁ ଟ୍ୟୁବୱେଲ୍ ତ ସବୁ ଯାଇଛି, ଆଉ କ'ଣ କରିବୁ? ଆଉ ଫାଇନାଲି ଦେଖନ୍ତୁ, ସକାଳୁ ସକାଳୁ କୁନି ଝିଅ ଉଠିଛନ୍ତି। କିଏ କିଏ ବିଟି ଡାକନ୍ତି, କିଏ କିଏ ଗୋଲି ବୁଢ଼ୀ ଡାକନ୍ତି, କିଏ କିଏ ବୁଢ଼ୀ ଡାକନ୍ତି। ଗେଲ କରିଦିଅ ସକାଳୁ ସକାଳୁ, ଗେଲି ବୁଢ଼ୀ ଟିକେ ଗେଲ କରୁଛନ୍ତି। ଆଉ ଏଇଭଳି ଅବସ୍ଥା ଆଜ୍ଞା, ଏଇଭଳି ଅବସ୍ଥା। ଆଉ ଧୀରେ ଆମେ ବସି ରହିଛୁ, ଆଉ କ'ଣ କରିବା, କିଛି ଉପାୟ ନାହିଁ। ବଢ଼ିଆ ଜିନିଷ ଦେଖେଇବି। ନା ନା ନା, ସରି ସରି ସରି, ଆପଣମାନେ ସବୁବେଳେ ନେଗେଟିଭ୍ ଆଡ଼କୁ ନେବେ ନା। ଦେଖେଇବି, ଦେଖେଇବି, ଆଉ ଦେଖେଇବି ନା ଦେଖେଇବି। ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ। ଦେଖନ୍ତୁ, ଏଇ ସାହାଯ୍ୟରେ ଆଜି ଆୟୁଷ, I mean ପୁଅ ମାନେ ଧାନ ବୋହିଥାନ୍ତେ। ଫିଟିଂ ହେଇଛି, ଦେଖିପାରୁଛନ୍ତି, ସାଇକେଲ ଚକା ଆଜ୍ଞା। ଇଏ ହେଉଛି ବାଉଁଶର ଫିଟିଂ ହେଇଛି ବଳଦ ଗାଡ଼ି। ସାଇକେଲ ସାହାଯ୍ୟରେ ଟାଣି ଟାଣି ମାନେ ଧାନ ସବୁ ଆସିଥାନ୍ତା। ଦେଖିପାରୁଛନ୍ତି। ଆରେ ବାପା, ଏଟା ନିଜେ ତିଆରିଲ ନା କିଏ ତିଆରିଛି? ନିଜେ। କେଉଁଠି ଭଡ଼ାରେ ଆଣିଲ?
ଆମ ନେପାଳୀ ମୁଁ ତିଆରି କରିତେ।
ଓ, ଭଡ଼ାରେ ଆଣିଲେ ନେପାଳୀ ସହିତ ଆଜ୍ଞା, ତାଙ୍କ ସାଙ୍ଗ ନେପାଳୀ। ଯେଉଁ ପିଲା ଆଜ୍ଞା ଡିଜେ ତିଆରି ଥିଲେ, ସେଇ ପିଲା ଏସବୁ ଗାଡ଼ି ତିଆରିଛନ୍ତି, ବଳଦ ଗାଡ଼ି। ବହୁତ ବୁଦ୍ଧିମାନ ପୁଅ ଆଜ୍ଞା। ଆକାଶଟାକୁ ଦେଖନ୍ତୁ ଆଜ୍ଞା, ମେଘ ହିଁ ମେଘ ପୁରା ଢାଙ୍କିକି ରଖିଛି। ଆଉ ଏପଟେ ଦେଖିପାରୁଛନ୍ତି, କୁହୁଡ଼ା ହିଁ କୁହୁଡ଼ା। ଫାଇନାଲି ଏଇନା ସକାଳୁ ସକାଳୁ ଆମେ ଚାହା ପିଇବା। ଆଉ ପ୍ରଥମ ଥର ପାଣି ପିଇଦେବା। ରେଡ଼ି ହେଇଛି, ଦେଖିପାରୁଛନ୍ତି, ନାଲି ଚାହା। ଆଉ ମୋ ଚାହା କୋଉଟା?
କଣା ବୁରାଟା ଦେଇ ଦେଇଛନ୍ତି।
ହେଲୋ।
କହିଲେ ଗୋଟେ ଭଲ ବୁରା।
ଏଇ ମୋ ଚାହା କୋଉଟା? ଏଇଟା। ଚା ପିଇଦେବା।
ଡୁଲି ପଡିଛି। ଡୁଲି।
ବହୁତ ଶାନ୍ତି। ଫାଇନାଲି ଦେଖିପାରୁଛନ୍ତି, ବର୍ତ୍ତମାନ ଆମେ ପାଣି ଆଣିବା ପାଇଁ ଯିବୁ। ଶଗଡ଼ ଗାଡ଼ି, ଆମର ଶଗଡ଼ ଗାଡ଼ି।
ଆମର ସବୁ ପ୍ଲାଷ୍ଟିକ ବାଲ୍ଟି ପୁରା ରେଡି ହେଇଗଲା। ଆଲୋ, କୋଉଠିକି ଯିବା ଲୋ?
ଟ୍ୟୁବୱେଲ।
ଟ୍ୟୁବୱେଲ? କୋଉ ଟ୍ୟୁବୱେଲ? ଆଁ, ମନ୍ଦିର ପାଖରେ ଟ୍ୟୁବୱେଲ ଯିବୁ। ଚାଲନ୍ତୁ, ବର୍ତ୍ତମାନ ଯିବା ମନ୍ଦିର ପାଖରେ ଟ୍ୟୁବୱେଲ। ଆମର ଆଗର ଶଗଡ଼ ଗାଡ଼ି ଆୟୁଷ ନେଇ ଯାଉଛନ୍ତି। ଗଗରା କେମିତି ଶଗଡ଼ ଗାଡ଼ିରେ ଲୋଡ଼ ହେଇଛି। କୁନି ଝିଅ ସହିତ ଆମେ ବି ମନ୍ଦିର ପାଖ ଟ୍ୟୁବୱେଲ ଯିବା। ଯିବା କିଲୋ? ଚାଲନ୍ତୁ, ବର୍ତ୍ତମାନ ଯିବା। ଫାଇନାଲି ଆମେ ପହଞ୍ଚିଗଲେ ମନ୍ଦିର ପାଖ ଟ୍ୟୁବୱେଲ। ଫାଇନାଲି ଦେଖନ୍ତୁ, ଆୟୁଷ ବଳଦ ଗାଡ଼ିରେ ସାଇକେଲ ଟାଣି ଟାଣି ଘରକୁ ନେଉଛନ୍ତି। ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ଦୁଇଥର ପାଣି ଆଣି ଘରେ ପହଞ୍ଚି ସାରିଲୁଣି। ଦେଖିପାରୁଛନ୍ତି, ମା ପୁଅ ବଳଦ ଗାଡ଼ିରେ ଘର ପାଣି ଆଣିକି ପହଞ୍ଚେଇ ଦେଲେ। ଯାହା ହଉ, ଏମିତି ଟିକେ ସାହାଯ୍ୟ କଲେ ତ ବଢ଼ିଆ ହେବ। ଆମେମାନେ ବି ବହୁତ ଖୁସି ନା ବୁଢ଼ୀ? ଆମେ ଖୁସି। ଆଉ ମୁଁ ବି ବୁଢ଼ୀକି ଧରି ବାଲ୍ଟି ଧରି ଧରି ଆଇଲି। ଆଉ ତମ ମନର ଖୁସି?
ହୁଁ, ଛାଡ଼।
ବହୁତ ଖୁସି। ବର୍ତ୍ତମାନ ଗୋଟେ ଡ୍ୟୁଟି ଗଲା, ତାପରେ ଆଉ କ'ଣ କାମ ହବ? ବର୍ଷା ପାଗରେ ତ ଆଉ କ'ଣ କି କାମ ହବ? ଆଉ କିଛି ହବନି। ଆଜି ଘରେ ବସି ବସିକା ଦିନଟା ଯିବ। ଆଉ କ'ଣ କରିବା? ଅପେକ୍ଷା କରିବା, ଉପରଓଳି ପୁଣି ହାଟ ଅଛି, ଯିବା। ଦେଖନ୍ତୁ, ଆମର ଏପଟେ ବି ଚାଲିଛି ନାଉ। ଆଜି ନାଉ ତରକାରୀ ହବ। ଆଉ ବର୍ଷା ପାଗରେ ନାଉ ଖାଇବା। ଆଉ ଚିକେନ୍ ମଟନ୍ ତ କିଛି ଖାଇ ହେବନି। ନା ନା, ଏଇ ପାଗରେ ଚିକେନ୍ ମଟନ୍ ଖାଇବାଟା ହିଁ ସବୁଠୁ ବଢ଼ିଆ। ପାଗଟା ଯେମିତି କରିଛି, ଆଉ ସେମିତି ଚିକେନ୍ ମଟନ୍ ଖାଇବା ପାଇଁ ବି ପାଗଟା ସେମିତି ଭଲ ଲାଗିବ। ହଉ ଚାଲନ୍ତୁ, ମୋର ଚାର୍ଜ ବି ସଇଲା, ଚାର୍ଜ ବସେଇଦେବା, ତାପରେ ଭିଡ଼ିଓ ସୁଟ୍ କରିବା। କେତେ କରିବା ଭଗବାନ। ବର୍ତ୍ତମାନ ଦାନ୍ତ ଘଷା ବି ସରିଯାଇଛି। ବର୍ତ୍ତମାନ ପଖାଳ ଆଉ କ'ଣ କ'ଣ ହେଇଛି ଆପଣମାନଙ୍କୁ ଟିକେ ନଜର ପକାଇଦେବା। ଫୁଲ୍ ରେଡ଼ି, ଦେଖିପାରୁଛନ୍ତି। ଇଏ ନାଉ ସକାଳେ କଟା ହେଉଥିଲା, ଆପଣମାନେ ତ ଦେଖିଛନ୍ତି। ଆଉ କ'ଣ ଦେଖେଇବି ଅଧିକ? କ'ଣ ଦେଖେଇବି?
ବିଲାତି ପୋଡ଼ିକି ରଖିଦେଇଥିବୁ।
ଅଧିକ କ'ଣ ଦେଖେଇବି? ନା, ନାଉ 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 ତରକାରୀ, ଏପଟେ ପଖାଳ। ସକାଳୁ ସକାଳୁ ଦାନ୍ତ ଫାନ୍ତ ଘଷିଲ ନା ନାଇଁ ସେମିତି ଖାଇଦେଉଛ?
ସେମିତି।
ସେମିତି। ଆଜି ବୋଧେ ଖୁସି ଜଣା ପଡୁଛ।
ହୁଁ।
କୁଆଡ଼େ ଯିବ କି?
ହୁଁ।
କୁଆଡ଼େ ଯିବ ନା?
କୁଆଡ଼େ ଯିମି ଆଉ? ତୁମେ ତ ଜାଣିଛ, ମତେ ଜଙ୍ଗଲ ଯିମି ଆଉ।
ସରି, କ'ଣ କହିଲେ ସେ?
କହୁଛି ବା।
ଜଙ୍ଗଲ ଯିବେ। ଫାଇନାଲି ଆମେ ଖିଆଖୁଇ କରି ସାରିଲା ପରେ ଆମେ ଜଙ୍ଗଲ ଯିବୁ।
ଚାଲିଆ ଚାଲିଆ ଜାଣିଦେ ଟିକେ।
ଜଙ୍ଗଲ ନୁହେଁ, ଜଙ୍ଗଲ ନୁହେଁ, ମାନେ ଲୋକଙ୍କର ବାଡ଼ିକି ଯିବୁ ଆଉ ସେଠି ଶୁଖିଲା ବାଁସ କାଠ ସବୁ ଆଣିବୁ।
ଆୟ ଆରେ ଆୟ, ଖାଇଦେ, କାଠ ଭୁଇ ଦବୁ କାଠ।
ବର୍ତ୍ତମାନ ଖିଆଖୁଇ ସରିଲା ପରେ ଆଉ ଯିବା। ଆଉ